ଭାଙ୍ଗିଦେବା କଥା, ଶୀତ କାହାକୁ ଶିଶୁପାଳ କରିଦେବା କଥା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଅତ୍ୟଧିକ ଶୀତ ପାଇଁ ଜଣେ ବରଙ୍କୁ ଶିଶୁପାଳ ହୋଇ ଫେରିବାକୁ ପଡ଼ିଛି। ଏବେ ସାରା ଦେଶରେ ଶୀତର ଲହରୀ ଜାରି ରହିଛି। ଘରୁ ବାହାରିବା ବି ମୁସ୍କିଲ। ଆଉ ଏହା ସହ ବିବାହ ଋତୁ ମଧ୍ୟ ଚାଲିଛି। ବିବାହ କରିବାକୁ ଆସି ଜଣେ ବର ଅସହ୍ୟ ଥଣ୍ଡାରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଆଉ ଏଥିରେ ରାଗିଯାଇ ବିବାହ କରିବାକୁ ମନା କରିଦେଇଥିଲେ କନ୍ୟା। ଫଳରେ ବରକୁ ଶିଶୁପାଳ ହୋଇ ଫେରିବାକୁ ପଡ଼ିଛି। ଏଭଳି କିଛି ଘଟଣା ଘଟିଛି ଝାଡଖଣ୍ଡର ଦେବଘର ଅଞ୍ଚଳରେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡିଆରେ ମଧ୍ୟ ଏହା ଭାଇରାଲ ହେଉଛି। ଦେବଘର ଜିଲ୍ଲା ମୋହନପୁର ବ୍ଲକ ଘୋରମାରରେ ପ୍ରବଳ ଥଣ୍ଡା ଓ ଶୀତଳ ଲହରୀ ମଧ୍ୟରେ ଜଣେ ଯୁବକଙ୍କୁ ବିବାହ କରିବା ପଡ଼ିଲା ମହଙ୍ଗା। ଥଣ୍ଡା ଯୋଗୁଁ ତାଙ୍କ ବିବାହ ହେବା ପୂର୍ବରୁ ଭାଙ୍ଗିଯାଇଛି। ଘୋରମାରର ଅର୍ଣ୍ଣବ ନାମକ ଜଣେ ଯୁବକଙ୍କ ବିବାହ ଅଙ୍କିତା ନାମକ ଜଣେ ଝିଅ ସହ ହେବାର ଥିଲା। ବିବାହ ଉତ୍ସବ ଏକ ଘରୋଇ ଉଦ୍ୟାନ ପରିସରରେ ଆୟୋଜନ କରାଯାଇଥିଲା। ବେଶ୍ ଜାକଜମକର ସହ ବିବାହ ଆୟୋଜନ ମଧ୍ୟ ହୋଇଥିଲା। ସମୟ ଅନୁସାରେ ବର ଆସିଲା, ବାଟବରଣୀ ମଧ୍ୟ ହେଲା। ଏହାପରେ ବରକନ୍ୟାକୁ ବିବାହ ମଣ୍ଡପକୁ ନିଆଯାଇଥିଲା। ମଣ୍ଡପ ଖୋଲା ଆକାଶ ତଳେ ତିଆରି ହୋଇଥିଲା। ପଣ୍ଡିତ ମନ୍ତ୍ର ପାଠ ଆରମ୍ଭ କଲେ। ଆଉ ଏହି ସମୟରେ ପ୍ରବଳ ଥଣ୍ଡା ଯୋଗୁଁ ବର ଚେତାଶୂନ୍ୟ ହୋଇପଡ଼ିଲେ। ଏହାପରେ ପରିବାର ଲୋକେ ତାଙ୍କୁ ଉଠାଇ ଘରକୁ ନେଇ ହାତଗୋଡ଼ ଘଷିଥିଲେ। ଡାକ୍ତର ଆସି ତାଙ୍କର ଚିକିତ୍ସା କରିଥିଲେ। ପ୍ରାୟ 1.5ରୁ 2 ଘଣ୍ଟା ପରେ ତାଙ୍କ ଚେତା ଫେରିଥିଲା। ଏହାପରେ ବର ଆସି ବିବାହ ମଣ୍ଡପରେ ବସିଥିଲେ। ହେଲେ କନ୍ୟା ତାଙ୍କ ସହ ସାତ ଫେରା ନେବାକୁ ମନା କରିଦେଇଥିଲେ ଆଉ ବିବାହ ଭାଙ୍ଗି ଦେଇଥିଲେ। କନ୍ୟାର କହିବା କଥା, ପୁଅ ଅସୁସ୍ଥ ଅଛି, ତେଣୁ ତାଙ୍କୁ ବିବାହ କରିବେ ନାହିଁ। କନ୍ୟା ସନ୍ଦେହ ଅଧିକ ବଢ଼ିଯାଇଥିଲା, କାରଣ ସାଧାରଣତଃ ବରଯାତ୍ରୀ ନେଇ ବର କନ୍ୟା ଘରକୁ ବିବାହ କରିବାକୁ ଆସିଥାଏ। କିନ୍ତୁ ଏହି ବାହାଘରରେ କନ୍ୟା ବର ଘରକୁ ଆସିଥିଲେ ବିବାହ କରିବା ପାଇଁ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ବିବାଦ ବଢ଼ିବା ସହ ଶେଷରେ ବିବାହ ଭାଙ୍ଗି ଯାଇଥିଲା।